ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆମ ପୁରା ଗାଁର ପରିବେଶ ଦେଖନ୍ତୁ, ପୁରା ସକାଳୁ ସକାଳୁ।
Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏତେ ଦିନ ପରେ ମୁଁ ଆଜି ଭିଡ଼ିଓ ଆରମ୍ଭ କରିଛି। ତ କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ବନ୍ଦ ଥିଲା।
ସେଟା ଆମର ମନ୍ଦିର, ଗାଁ ମନ୍ଦିର।
ତ ଏବେ ମୁଁ ଷ୍ଟାର୍ଟ କରିଛି। ଏବେ ତ ମୁଁ ଆମ ଗାଁକୁ ଆସିଛି। ତ ସକାଳୁ ସକାଳୁ ମୁଁ ଆମ ଗାଁର ପରିବେଶ ଆପଣମାନଙ୍କୁ ଦେଖାଉଛି।
ପୁରା ଆମ ଗାଁ ପରିବେଶ ଦେଖନ୍ତୁ। ଏ ପୁରା ଆମ ଗାଁ। ଗାଁ ପରିବେଶ ବହୁତ ସୁନ୍ଦର ନା? ଏ କି ଶାଗ କହିଲେ? ଏଟା ହଉଛି ଲିମ୍ବ ପିତା ଶାଗ।
ଏଇଟା ହେଉଛି ଆମର ଗାଁ ମା ମଙ୍ଗଳାଙ୍କ ମନ୍ଦିର, ଦେଖନ୍ତୁ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଅଲ୍ ଅଫ୍ you. ମୁଁ ସୁମିତ୍ରା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କିଛି ଦିନ ହବା, ବହୁତ ଦିନ ହେଇଗଲାଣି, ତ ବ୍ଲଗ୍ ବନ୍ଦ ଥିଲା। ତ କିଛି ପ୍ରୋବ୍ଲେମ୍ ପାଇଁ ବ୍ଲଗ୍ କରିପାରିନଥିଲି। ତ ଏବେ ପୁଣି ଷ୍ଟାର୍ଟ ହେଲା। ତ ଏବେ ମୁଁ ତ ଆମ ଘରକୁ ଆସିଛି। ତ ଚାଲନ୍ତୁ ଦେଖିବା ଏବେ ଆମ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆମ ଘରେ। ଏଇ ଆମର ହିଟଲର ନାଉଛନ୍ତି ରଙ୍ଗ। ଦେଖାଉନି ମୁଁ ଟିକେ। ଆଜି ମଙ୍ଗଳା ଓଷା ବୋଲି ତାଙ୍କର ରଙ୍ଗ ବିନ୍ଧା ସକାଳୁ ଷ୍ଟାର୍ଟ ହେଇଗଲାଣି। ଅନା ଭାଇ ଆଡ଼କୁ। ହଁ, ନାଇଁ ତ ନାଇଁ ତାର ନାଇଁ, ଆଉ ଖାଲି ରଙ୍ଗ ଟିକେ ନାଇଁ ଦବ ଆଉ। ତ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ, ତ ଆପଣମାନେ ଦେଖିବେ। ଏବେ ମୁଁ ସବୁଦିନ ବ୍ଲଗ୍ ଆଣିବାକୁ ଟ୍ରାଏ କରିବି, ତ ଆପଣମାନେ ଦେଖିବେ ଆଉ ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲ ସବସ୍କ୍ରାଇବ କରିବେ। ଏବେ ରଙ୍ଗ ନାଇବା ଚାଲିଛି। ଭାଉଜ ନାଇ ଯାଉଛନ୍ତି ରଙ୍ଗ।
ନ ଉଠିଲେ ହବନି। ସକାଳୁ ସକାଳୁ ରଙ୍ଗ ପିନ୍ଧା ଟାଇମ୍ ମାତ୍ର ହେଇଛି 8:30।
ଯେହେତୁ ଆଜି ଉପାସ, ସେଥିପାଇଁ ସଜବାଜ ଟିକେ ଆଉ।
ଟିକେ ବଡ଼ ଦେବ। କ'ଣ ପାଇଁ ମୁଁ ଘରକୁ ଆସିଥିଲି, ତ ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ କ'ଣ ପାଇଁ ମୁଁ ଘରକୁ ଆସିଛି, ତ ଆପଣମାନେ ଜାଣିବେ। କ'ଣ କରୁଛ?
ଆମର ଏଠି ଖାଇବା ବନା ହେବା ପାଇଁ ପ୍ରସ୍ତୁତ।
କ'ଣ ତେଲ କ'ଣ ହବ?
ତେଲ କିଛି ନଥିଲା, ଛଙ୍କା ହେଇଥିଲା ତ ନଳ।
ଓହୋ।
ପୁରୀ ନଥିଲା ଆଉ ପୁରୀ ବିନ୍ ଆଳୁ ଭାଜି।
କଦଳୀ ଗୋଟେ ଖାଇଦେବା। ବିସ୍କୁଟ ନାହିଁ, ବିସ୍କୁଟ। କାଲି ଯୋଉ ମିକ୍ସଚର ହେଇଯା, ସେଟା କାଇଁ? ସେଇଟା ଖାଇବା ଆଉ।
ଏବେ ଖାଇବା ଚାଲିଛି ମିକ୍ସଚର ବିସ୍କୁଟ ସକାଳୁ ସକାଳୁ।
ଆମର ଏଇ ମଙ୍ଗଳା ଓଷା ପାଇଁ ଆମର ଏଇ ଭୋଗ ରେଡି କରିନେଲେଣି। କ'ଣ କଣ ଭୋଗ ଯାଉଛି?
କଦଳୀ, ଅଙ୍ଗୁର, ଫଳ, ନଡ଼ିଆ।
ଆମର ଏଇ ମ୍ୟାଡ଼ାମ ଯିବେ ଠାକୁର ପାଖକୁ ଆଉ ମଙ୍ଗଳା ଓଷା କରିଛନ୍ତି। ଖାଇଛ ନା କିଛି?
ନା, ପାଦୁକା ପାଇସାରିଲେ କଣ?
ହଁ, ଖାଇବା ଓଷା କରିକି ପାଦୁକା ପାଇକି ଖାଇଏ।
ମତେ ଡେଲି ଉପାସ ଆଉ କୋଉ ଆଜି ଧରିକି ଡେଲି ପିଆଜ ରସୁଣ ଖାଇବା ବନ୍ଦ।
ଧୋଇନି କି ଏଟାକୁ?
କଣ ଶାଗ ଛଙ୍କା ହଉଛି ସବୁବେଳେ।
ନାଇଁ, କରିଦିଅ, ମୁଁ ତାକୁ ଦେଇଦେବି ଅଡ଼ିଓ।
ଦେଖନ୍ତୁ ସାଙ୍ଗମାନେ,
ନଣନ୍ଦ ଆମର ଶାଗ ଛାଙ୍କୁଛନ୍ତି।
ଶାଗ ଧୁଆ ଚାଲିଛି।
10ଟା ବାଜିଲାଣି, ଶାଗ ଧୁଆ ଚାଲିଛି ଆମର। ଗାଧୁଆ ପାଇଁ ଭଜା
ପାଇଁ ହବ ଆଉ।
ଏବେ।
ଆମର ଆଜି ସକାଳର ଖାଇବା ହଉଛି, ଏଟା ହଉଛି ବିନ୍ସ ଆଳୁ ଭଜା ହଉଛି। ତା ଦେହରେ କଣ ଦେଇଛି?
ଶାଗ ଭଜା।
ତା ଦେହରେ ଆମର ଶାଗ ଭଜା ବି ହଉଛି ସକାଳର ଖାଇବା ପାଇଁ। ଆଜି ଆମର ଡ୍ୟୁଟି ମୋ ଦେଇର ପଡିଛି, କାରଣ ଆଙ୍କର ଓଷା, ଟିକେ ଷ୍ଟାଇଲ ମାରିକି ଯିବେ ମନ୍ଦିରକୁ ତ ସେଥିପାଇଁ ଆଜି କିଛି କରୁନା। ହେଲେ ଆଜି ସେ ଆଉ କିଛି କରୁନାହାନ୍ତି, ଏଠି ବସି ଖାଲି ହୁଁ ହୁଁ ହଉଛନ୍ତି। ଅର୍ଡର ଆଜି ସମସ୍ତେ ଦଉଛନ୍ତି, ମୁଁ ଆଜି ଓଷାକୁ ସବୁ କର। ସେଠି ସେ କରିଛନ୍ତି। ଆଉ ଏଠି ମ୍ୟାଡ଼ାମ ତାଙ୍କର ଇନଷ୍ଟାଗ୍ରାମ କରିବେ ବୋଲି ସଜବାଜ ହେଇକି ପୁରା ଆଇଛନ୍ତି, ଫୁଲ ଫୁଲ ପୁରା ମୁଣ୍ଡ ଲଗେଇକି ଇନଷ୍ଟାଗ୍ରାମ କରିବେ, ଗୀତ ଖୋଜୁଛନ୍ତି। ଆଉ ଯେ ଖାଇବେ ଆସନ୍ତୁ, ଶାଗ ଭଜା ସହିତ ପଖାଳ ଭାତ ଖାଇ ଦେଇକି ଯିବେ। ଆଉ କିଛି ନାହିଁ, ଲୁଣ ଦବା। ଚାଲନ୍ତୁ, ଯିଏ ଖାଇବେ ଆମର ପଖାଳ ଭାତ, ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। କଣ କହିଲ? ହଁ, ପିଆଜ ଖଣ୍ଡେ ଦେଇଦଉନୁ। ପିଆଜ ଖଣ୍ଡେ କାଟିଦେ। କଞ୍ଚା ଲଙ୍କା।
ଆଉ କଣ ମିକ୍ସଚର ଖାଇବୁ
ନା? ମୁଁ ଲଙ୍କା ହେ ତ ହେ। ଜାଗା ହବନି।
ଆସିଗଲା ପଖାଳ ସାଙ୍ଗକୁ ଶାଗ ଭଜା ଆଉ ବିମ୍ ଆଳୁ ଭଜା, କଞ୍ଚା ଲଙ୍କା, ଲଙ୍କା ଚଚଡ଼ି।
ହେଇଗଲା, ରେଡି।
ଖାଇବ।
ଆମର
ପଖାଳ ଭାତ, ଶାଗ ଭଜା, ବିନ୍ସ ଆଳୁ ଭଜା, ବଢ଼ି, ପିଆଜ, ଲଙ୍କା, ଲଙ୍କା ଚଟଣି। ଟେଷ୍ଟି।
ଆମର ଚାଲିଲେ ମନ୍ଦିର। ଚାଲିଲ, ଦେଖନ୍ତୁ ମୁଖ ଟିକେ ଦେଖିବା, ସୁନ୍ଦର ହେଇଛି। ଚାଲ। ନୂଆ ଘରେ ଯାଇଛନ୍ତି।
କୋଉଦିନ ଆଇଲେ?
ଆଣିଗଲେ ପହରଦିନ ସନ୍ଧ୍ୟାବେଳେ।
କତା ଆଣ, କତାର ଫୁଟେ, ତା ଦେହରେ ହବନି, ହବନି।
ଦେଖିନି, ମୁଁ ମଙ୍ଗଳା ବସିଛି।
କତା ଆଣିଲୁନି।
ମୁଁ ଠାକୁର ପୂଜା ହେଇଯାଇ
ତା ଦେହରେ ହବନି, ହବନି ବା। କତା
ଠାକୁର ଇଏ ହଉଛି।
କବି କବି ଦେନି ପୁରା ମ୍ୟାଚିଂ ମ୍ୟାଚିଂ ଦେଖ, ଦି ଜଣ ମ୍ୟାଚିଂ ବାବା, ପୁଣି ସାଙ୍ଗରେ ବସେଇଛ। ଉଠେଇ ଦେଇଛି ଆଉ ବସିଚା ଉଠିନି।
ଫୁଲ ପକେଇ ଦିଅନି। ଇଏ ବେଲପତ୍ର ଟିକେ ପକେଇଦିଅ ମୋର ଆଉ।
ମୋ ପାଇଁ ଟିକେ ଆଳତି ଆଣ।
ଦି ଜା ପୁରା ମ୍ୟାଚିଂ ପିନ୍ଧି ଯାଇଛୁ ଆଉ ନା? ହଁ, ସେଇଆ।
ହଜି ହଜି।
ହଁ, ଆଉ ହଁ ବା, ଏଇଠୁ ଘରେ ଏଇଠୁ ତୁ ହଜି ଯାଉଛି ଏଇଠୁ ଆସିକି।
ସଂକ୍ରାନ୍ତି କୁଆଡେ ପଳେଇଲା ପଳେଇଲା ଧରିଆଡ।
ହଁ, ସେ ମ୍ୟାଚିଂ ପିନ୍ଧି ଯାଇଛୁ, ମୋ ଭଳିଆ ପିନ୍ଧି ଯାଇଛୁ, ଚିହ୍ନ ରଖିବୁ ଆଉ ନା କଣ?
ଏତିକି ପତାକା ନାଗିଲା।
ସେ ଓଷା କରିନାହିଁ।
ଲାଷ୍ଟ ପାଳି ଦିନ ସେଇଦିନ।
ଏଇଟା ଆମର ମଙ୍ଗଳା ମନ୍ଦିର, ଏଠି ସବୁ ଓଷା କରିବାକୁ ଆସିଛନ୍ତି।
ଯେତିକି ତାଙ୍କ ଛୁଆଙ୍କୁ କହିନି ଇଏ ସୁନୁକୁ।
ଭାଉଜ ଆଜି ଓଷା ଅଛି ବୋଲି ରୋଷେଇ କରିନାହାନ୍ତି, ତ ମନ୍ଦିରରୁ ସେ ଏବେ ଆସିଲେ। ତ ଏଠି ଭାତ ବସିଛି, ଏଠି ପୋଟଳ ତରକାରୀ, ଏଠି ଆମର ଆମ୍ବ ଚଟଣି ହବ ଆଉ। ହେଲେ ମୁଁ ଟିକେ ହେଲ୍ପ କରିଦଉଛି ଆଉ।